ମାସକୁ ଯଦି 60-70 ହଜାର କମଉଥିଲେ, ଏବେ 40,000 ଧରିବାକୁ ମୁସ୍କିଲ, ମାନେ ଫାଟୁଛି ଭଲ ଭାବରେ, କାହିଁକିନା ସବୁଆଡ଼କୁ ମ୍ୟାନେଜ୍ କରି କିଛି କରି ହିଁ ହେଉନି। So hey guys, good afternoon to all. This is Pami Ganesh. Welcome back to my YouTube channel. ତ guys, ଆପଣମାନେ ତ ଆକ୍ଚୁଆଲି ଥମ୍ବନେଲ୍ ଦେଖି ଆସିଛନ୍ତି କ'ଣ ନାହିଁ କ'ଣ ଏ ବ୍ଲଗ୍ଟା। ତ ହଁ ୟାର, ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ କହି ରଖୁଛି କି ୟାର ସବୁଆଡ଼େ ଇନକମ୍ ବନ୍ଦ। ତ ମୁଁ ଏବେ ଯାଉଛି ବାଳ କାଟିବା ପାଇଁ। କାହିଁକି କ'ଣ ପାଇଁ ନା, ଆକ୍ଚୁଆଲି ଭିଡ଼ିଓ ତ ଆକ୍ଚୁଆଲି କହିବାକୁ ଗଲେ ମୁଁ ୱାନ୍ ମନ୍ଥ ହେଲାନି ଭିଡ଼ିଓ କରିନି। ଜଷ୍ଟ ଟାଇମ୍ ପାସ୍ରେ ଗୋଟେ ଦୁଇଟା ଭିଡ଼ିଓ ପକାଉଛି। କାହିଁକିନା ଆକ୍ଚୁଆଲି ଯେଉଁ ଥମ୍ବନେଲ୍ଟା ପକେଇଛି, ଆପଣମାନେ ଦେଖି ଆଶ୍ଚର୍ଯ୍ୟ ହେଉଥିବେ, କ'ଣ ଇନକମ୍ ବନ୍ଦ ହେଲେ ଏମିତି କ'ଣ କହୁଛି। ଆକ୍ଚୁଆଲି ଦେଖ, ଆଗ ଭଳି ମୁଁ ଭିଡ଼ିଓ ବନେଇବାର ସେମିତି କ୍ରେଜ୍ ହିଁ ନାହିଁ, କାହିଁ ଭିଡ଼ିଓ ବନଉନି। ଆକ୍ଚୁଆଲି ମେନ୍ କଥା ହେଲା, 2 ମାସ ହେଲାନି ତ ଜାଣିଥିବେ ଯେ ତିନି କଣ୍ଟିନ୍ୟୁ ତ 2-3 ମାସ ଘରେ ବର୍ଷା, ଆଉ ରୁମ୍ରୁ ବାହାରିବା ମୁସ୍କିଲ। ତାପରେ ଡ୍ୟୁଟି ପ୍ରୋବ୍ଲେମ୍, ଏପଟେ ପିଲା ନାହିଁ। ତାପରେ ଭିଡ଼ିଓଟା ଆକ୍ଚୁଆଲି ଅପଲୋଡ଼ କରିନେସିଲା, ସେଥିରୁ ମୋତେ କିଛି ଟଙ୍କା ମାନେ କିଛି ପଇସା ମିଳିବ। ତ ଏମିତି କଥା। ତ ସେଥିପାଇଁ ମୁଁ ଚୁଟି ବି କାଟେନି, ମାନେ କାଟେ ଯେ ବଟ୍ ସେତେ ଆଉ ଆଗ ଭଳି ଧର ଷ୍ଟାଇଲିଶ ମେଣ୍ଟେନ୍ସ କରି ରହିବା କଥା ଯେ ହଁ ଏମିତି ଟିକେ ମାନେ ଆଜିକାଲି ଯୁଗରେ ଭାଇ ମାନେ ଜାଣିଥିବ, ଭେକ ନ ଦେଖିବ ଭାଇ ଭିକ ମିଳିବନି, ଖୋଲାଖୋଲି କଥା। ତ ସେମିତି କଥା। ଆଉ ଆଗରୁ ବି ଦେଖ, ଏମିତି ମୋ ପାଖରେ ଦୁଇଟା ବାଇକ୍ ବି ପଡ଼ିଥାଏ, ବଟ୍ ମୋ ଗୋଟେ ବାଇକ୍ ହିଁ ନାହିଁ। ମୋତେ ଚାଲି ଚାଲି ଯିବାକୁ ପଡ଼ିବ ମାନେ ବାଳ କାଟିବାକୁ ହେଲା। ତ ସିମ୍ପଲି ତ ମୁଁ ଆଜିର ଲୁକ୍ଟା ଆପଣମାନଙ୍କୁ ଦେଖେଇ ଦେଉଛି। ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଉଛି, କାହିଁକି ନା ମୁଁ ହାଫ୍ ପ୍ୟାଣ୍ଟ ଆଉ ସାର୍ଟ ପିନ୍ଧିଛି, କାହିଁକିନା ଆକ୍ଚୁଆଲି ଚୁଟି କାଟିବି ତ ସାର୍ଟ ପୁଣି ଖରାପ ହେବ। ତ ଏଇଟା ମୁଁ ଥରେ ୟୁଜ୍ କରିଥିଲି, ଡ୍ୟୁଟି ଯାଇଥିଲି, ହାଲକା ଫୁଲକା ମଇଦା ଫଇଦା ଲାଗିଛି। ତ ୟା ପରେ ତ ଧୁଆ ହେଇଗଲେ ସଫା ହେଇଯିବ। ଆଉ ତ ସେଥିପାଇଁ ଭାବିଲି ନାଇଁ, ପୁରୁଣା ଡ୍ରେସ୍ଟା ଟିକେ ପିନ୍ଧିଯିବି। ତ ସେଥିପାଇଁ ଚୁଟି ଫୁଟି କାଟେନି। ଆଉ ମୁଁ କେବେ ବି ଏମିତି ଦାଢ଼ି ବି ରଖେନି। ମୁଁ ଗୋଟେ ଦାଢ଼ି ରଖିଛି, ଅଜୀବ ସା ମୋତେ ଲାଗୁଛି ହେଲା। ଦେଖ, ଆଜି 12ଟା ବେଳେ ଉଠି ପଡ଼ିଲି, ହେଲେ ଶୋଇଲିନି ପାଇଁ ପିମ୍ପଲ୍ସ ଗୋଟେ ବାହାରିଗଲା। ତ ଚାଲ ୟାର, ମୁଁ ଟିକେ ହାଲକା ଫୁଲକା ଟିକେ ଖାଲି ଡିଜାଇନ୍ କରିବି। ଭାବିଛି କି କାଲି ପାଖରୁ ଶୁରୁଆତ କରିବି ଭିଡ଼ିଓ, କାହିଁକିନା ସବୁଆଡ଼ୁ ଭାଇ ଇନକମ୍ ବନ୍ଦ ହେଲା ବେଳକୁ ଆଉ ମାନେ ମାସକୁ ଯଦି 60-70 ହଜାର କମଉଥିଲେ, ଏବେ 40,000 ଧରିବାକୁ ମୁସ୍କିଲ, ମାନେ ଫାଟୁଛି ଭଲ ଭାବରେ, କାହିଁକିନା ସବୁଆଡ଼କୁ ମ୍ୟାନେଜ୍ କରି କିଛି କରି ହିଁ ହେଉନି। ମାନେ ଯେତିକି ବଳକା ନିଜ ପାଖରେ ରହିବା କଥା ସେତିକି ରହୁନାହିଁ, ମାନେ କଥାଟା ବୁଝିପାରୁଛ ତ? ସେମିତି କଥା। ପଇସା ପତ୍ର ବି ଏବେ କିଛି ଇଏ ନାହିଁ। ମୋତେ ଯେମିତି ମୁଁ ଯେମିତି ଚାଲିଥିଲି ସେଇ ଇଏ ୱେରେ ଚାଲିଲେ ମୁଁ ଭଲ ଇନକମ୍ କରିପାରିବି। ତ ସେମିତି କଥା। ତ ସେଥିପାଇଁ ମାଇଣ୍ଡ ସେଟଅପ୍ କଲି, ନାଇଁ କାଲି ପାଖରୁ କଣ୍ଟିନ୍ୟୁ ଭିଡ଼ିଓ ଆଣିମି ଆଉ ମୋର ଇନକମ୍ଟା ବି ବରାବର ରହିବ। ହଁ, ମୁଁ ଭିଡ଼ିଓରେ 10,000 ଖର୍ଚ୍ଚ କଲେ ମୋତେ 15,000 ଆସୁଥିଲା, ହେଲେ ଏବେ ଜମାରୁ ଖର୍ଚ୍ଚ ବା ସେମିତି କହିବାକୁ ଗଲେ 15,000, 10,000 କରୁନି, 3,000 କରୁଛି। ବା 3,000 କଲେ ଜମାରୁ ମୋର ମାନେ ଇନକମ୍ଟା ସୋର୍ସଟା ହିଁ ମାନେ ମରିଯାଉଛି। ତ ସେମିତି କଥା, ସେମିତି ବଡ଼ କଥା ନାହିଁ। ଆକ୍ଚୁଆଲି ବର୍ଷା ସିଜନ୍ ବି ଏବେ କାଟିଲା, ଦେଖିପାରୁଥିବ ପାଗ ବଢ଼ିଆ ଅଛି। ଆଉ ଏବେ ବାହାରିଛି ମୁଁ ଟିକେ ବାଳ କାଟିବାକୁ ଯିବି। ତ ଚାଲ ୟାର, ବାଳ କାଟିକି ଯିବି, କେମିତି କ'ଣ ଆଜିର ଲୁକ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲ ଯିବା ଦେଖିବା। ଏ ଭାଇକି ଟିକେ ଦେଖିଦିଅ, ମୋର କାଟିଂ ମାଷ୍ଟର ହେଉଛନ୍ତି ଇଏ, ମାନେ ଯେଥର ଆସେ ଭାଇ କାଟନ୍ତି। ଆଉ ୟାଙ୍କ ପାଖରୁ ଏମିତି ମନ ଲାଗିଯାଇଛି, ଏଇଠି ହିଁ କରେ। ତ ଚାଲ ଆଜିର ଲୁକ୍ଟା କେମିତି କ'ଣ ଦେଖିବା। ଆଉ ତ ୟାର ଚୁଟି କାଟା ସରିଗଲା, ଦେଖିପାରୁଥିବ। ହାଲକା ଫୁଲକା ଦାଢ଼ି ବି ସେଟ୍ କରିନେଲି, କାହିଁକିନା କାଲି ପାଖରୁ ଭିଡ଼ିଓ ବନେଇବା ଚକ୍କରରେ ଅଛି, କାହିଁକିନା ବହୁତ ଦିନ ହେଲାଣି ମୁଁ ଆପଣଙ୍କୁ। ତ ୟାର ମୁଁ ଆଫ୍ଟର 2 ଦିନ ପରେ ଭିଡ଼ିଓଟା ଶୁରୁଆତ କଲି। ତ ଆକ୍ଚୁଆଲି ସେଦିନ ଯେଉଁ ବାଳ କାଟିକି ଆସିଲି, ସେଦିନ ଲାଇଟ୍ ସର୍ଟ ହେଇଯାଇଥିଲା, ତ ସେ ଟାଇମ୍ରେ ମୁଁ ଭିଡ଼ିଓ କିଛି ବନେଇଲିନି। ତାପରେ ସେଇ ଟାଇମ୍ରେ ବି ବର୍ଷା ଆସିଗଲା। ତାପରେ ରୁମ୍ରେ ବି ବନେଇ ଭାବିଥିଲି, ବଟ୍ ଆମ ରୁମ୍ ଯେଉଁଟା ଜାଣିଛ, ଷ୍ଟାଫ୍ ରୁମ୍ ଯେଉଁଟା ଦେଇଛି, ସେଇଟା ହେଉଛି ଟେମ୍ପୋରାରୀ ଘର ବନାଯାଇଛି ହେଲା। ତ ଯେଟା ବର୍ଷା ପଡ଼ୁଛି ନା, ଟିଣ ଗୁଡ଼ାକ ଢପ୍ ଢପ୍ ଆବାଜ ଆସୁଥିଲା, ତାପରେ ସାଉଣ୍ଡ ଇଫେକ୍ଟ ହେବ ବୋଲି ମୁଁ ସେଥିପାଇଁ ଭିଡ଼ିଓ ବନେଇନି। ମୁଁ ନାଇଁ ୟାର, କେତେବେଳେ କ'ଣ ସୁବିଧା ଦେଖିକି ଗୋଟେ ଭିଡ଼ିଓ ବନେଇବି। ଆଉ ତ ଆଜି ହେଲା ସଣ୍ଡେ। ତ ହଁ, ଆପଣମାନଙ୍କୁ କହି ରଖୁଛି ଯେ ଏମିତି କାହିଁକି ମୁଁ ଥମ୍ବନେଲ୍ ପକେଇଲି, ଏମିତି କାହିଁକି ଏମିତି ଇମୋସନାଲି ଗୋଟେ ଭିଡ଼ିଓ ଆଣିଲି, ତ ସେଇଟା ଆପଣମାନଙ୍କୁ କହି ରଖୁଛି। ତ ଆକ୍ଚୁଆଲି ଜିନିଷଟା କ'ଣ ନା, ମୁଁ ଆପଣଙ୍କୁ ଫାଷ୍ଟରୁ କିଛି କିଛି କହି ଆସିଛି, ଆଉ ଏଇଥର ବି ଆପଣଙ୍କୁ ଖୋଲମ ଖୋଲା କହିଦେଉଛି କ'ଣ ପାଇଁ ଇନଷ୍ଟାଗ୍ରାମ ଭିଡ଼ିଓ କରୁନି, ତାପରେ ୟୁଟ୍ୟୁବରେ ବି ଆଗରୁ ଯାହା ସର୍ଟସ୍ ଛାଡ଼ୁଥାଏ, ଏବେ କାହିଁ ଛାଡ଼ୁନି। ଦେଖ, ଗୋଟେ ମୁଁ ଯଦି ଡେଲି ମୁଁ ଏଇଠି ଯାହା କିଛି ଭିଡ଼ିଓ ବନଉଛି, ଏଇ ଜାଗାରେ ମୁଁ ଡେଲି ଭିଡ଼ିଓ ବନଉଛି, ସେଇ ବ୍ଲାକ୍ ସ୍କ୍ରିନ୍ରେ ମୁଁ ବହୁତ ସାରା ଭିଡ଼ିଓ ବଗେରା ବନଉଛି। ତ ଆପଣମାନେ ଦେଖୁଛନ୍ତି ତ ସେ କ'ଣ ସବୁଦିନ ସେଇଠି ରୁମ୍ରେ ସେଇଆ କରୁଛି, ସେଇଟା ଖାଉଛି, ପିଉଛି, ଶୋଉଛି, ସେଇଗୁଡ଼ା ଦେଖୁ। ତ ଯିଏ ହେଲେ ବି ଇରିଟେଟ୍ ହେଇଯିବ ଜିନିଷଟା, ମାନେ ଭିଡ଼ିଓଟା ଦେଖିଦେଇକି। ତ ସେଥିପାଇଁ ଡିମୋଟିଭେଟ୍ ହେଇଯାଏ, ମାନେ ମୁଁ ଯେ ମାଇଣ୍ଡ ଗୋଟେ ଚେଞ୍ଜ ହେଇଯାଏ କି ନାଇଁ ୟାର ଭିଡ଼ିଓ ବନେଇବିନି, ଗୋଟେ କେଉଁଠି ଭଲ ଭଲ ପ୍ଲେସ୍କୁ ଗଲେ ଭଲ ବନେଇବି। ଚିନ୍ତାଧାରା ଭଲ ଥାଏ, ବଟ୍ ମୁଁ ସେମିତି ମୋଡ଼ିଫାଇ କରି ବନେଇ ପାରେନି, ଏମିତି ମାଇଣ୍ଡ ସେଟଅପ୍ ଚେଞ୍ଜ ହେଇଯାଏ ମୋର। ତ ସେମିତି କଥା। ତ ଏମିତି କାହିଁ ଭିଡ଼ିଓ ବନେଇ? ଆକ୍ଚୁଆଲି ଦେଖ ୟାର, ଆପଣମାନେ ଭାବୁଥିବେ କି ଆରେ ୟାର, 60-70 ହଜାର ଟଙ୍କା ଇନକମ୍ କରୁଛି। ମୁଁ ସେଇଟା ଆପଣଙ୍କୁ ଖୋଲାଖୋଲି କରିଦେଉଛି। ଦେଖ, ମୁଁ ଏଇଠି ଜବ୍ କରୁଛି, ମୁଁ ଏଇଠି କାମ କରୁଛି, ଯେଉଁ ପ୍ରପର୍ଟି ହୋଟେଲରେ କାମ କରୁଛି ମୁଁ, ସେଠିକାର ସାଲେରୀ, ତାପରେ ମୋର ଇନଷ୍ଟାଗ୍ରାମ, ତାପରେ ମୋର ଫେସବୁକ୍ରେ ତ ମନିଟାଇଜ୍ ବାସ୍ ଡଲର କମ୍ପ୍ଲିଟ୍ ହେଇନାହିଁ ବୋଲି ପେମେଣ୍ଟ ୱିଡ୍ରଲ୍ କରିପାରୁନି ମୁଁ। ତାପରେ ୟୁଟ୍ୟୁବ୍, ତ ଏଇଥିରେ ସବୁ ମାନେ ଏଇଟା ମିଶିକି ମୋର ସେଇଠି 60-70 ହଜାର ଟଙ୍କା ମୁଁ ଇନକମ୍ କରିପାରୁଛି, ମାନେ ବୁଝିପାରୁଛ, ନର୍ମାଲି 50,000 ବା ସେମିତି ମୁଁ ଇନକମ୍ କରୁଥିଲି। ବଟ୍ ଏବେ ମୁଁ ହାଲି ଏଇ 3 ମାସ ହେଲା କଥା କହୁଛି, କାହିଁକିନା ଏଇଟା ବର୍ଷା ପାଗ ଦେଖ, ଏତେ ମଧ୍ୟ ପାଗ ମାନେ ବରାବର ନାହିଁ ଯେ ବର୍ଷା ଏଟା ଶୁଖି ଯାଉଛି, ଏଇଟା ବାଲିଟା ନା, ତ ଶୁଖି ଯାଉଛି। ନହେଲେ ଏତେ ପର୍ଯ୍ୟନ୍ତ ଦେଖ ରାତି ସାରା ବର୍ଷା ହେଉଥିଲା ହେଲା। ତ ସେମିତି ଗୋଟେ ଇମୋସନାଲି କାହିଁକି ଏମିତି ଭିଡ଼ିଓ ପକେଇଲେ, ଆପଣମାନେ ଭାବୁଥିବେ ଯେ କ'ଣ ପାଇଁ କ'ଣ ହେଇଛି କି ଭିଡ଼ିଓ ଆସୁନି। ବହୁତ ଜଣ ମେସେଜ୍ ବି କରୁଛନ୍ତି ହ୍ୱାଟ୍ସଆପ୍ର, ଇନଷ୍ଟାଗ୍ରାମ ମେସେଜ୍, ଭାଇ ଟ୍ରାଞ୍ଜାକ୍ସନ୍ କେବେ ଆସିବ, ଭାଇ କେତେ ଭିଡ଼ିଓ କେବେ ବନଉଛ, କ'ଣ ହେଇଛି କ'ଣ ନାହିଁ, ସେଇଟା ସମସ୍ତେ ମେସେଜ୍ କରୁଛନ୍ତି। ତ ସେଇଥିପାଇଁ ମୁଁ ସେବେଠୁ କ'ଣ ଆଗରୁ ଯେମିତି ଷ୍ଟାଇଲିଶ ମେଣ୍ଟେନ୍ କରୁଥାଏ ମୁଁ, ତ ବାଳ କାଟିବା ହଉ କି ମୁଁ ସପ୍ତାହକୁ ଥରେ ଚୂଳ କାଟେ, ବାଳ କାଟେ ହେଲା। ତ ଆଗରୁ ଯେମିତି ଷ୍ଟାଇଲିଶ ମେଣ୍ଟେନ୍ କରୁଥାଏ, ଏବେ ସେମିତି କିଛି ନାହିଁ। ନର୍ମାଲି ଭିଡ଼ିଓ ବନଉନି, କିଏ ଦେଖିବ ୟାର ଭିଡ଼ିଓ? ତ କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼େ। ସେମିତି ମୁଁ ଆଗରୁ ଯେଉଁଟା ଭିଡ଼ିଓ ବନଉଥାଏ ନା, ମୋର ଗୋଟେ କିଛି ଇଏ ଥାଏ ୟାର, ମାନେ ଡେଲି ଭିଡ଼ିଓ ବନଉଥାଏ ନା, ନୂଆ ନୂଆ ଭଲ ଭଲ କପଡ଼ା ଦରକାର, ଭଲ ପ୍ଲେସ୍ ଦରକାର କି ଆଜି ସେଠି ଯିବା, ତାକୁ ସାଙ୍ଗମାନଙ୍କୁ ଡାକି ସେ ବିଚ୍କୁ ନେଇଯିବି, ଚାଲିଆ ସେଠି ଭିଡ଼ିଓ ବନେଇବା, ଏଠି କରିବା, ସମସ୍ତଙ୍କୁ ଖୁଏଇ ପିଏଇ। ସେମିତି ମୁଁ 10,000 ଇନଭେଷ୍ଟ କଲେ ମୁଁ ସେଇଥିରୁ 20,000 ଟଙ୍କା ଇନକମ୍ କରୁଛି। ତ ସେମିତି କଥା, ସେମିତି ଆଗରୁ ଥାଏ, ବଟ୍ ଏବେ ନୁହଁ। ତ ସେଥିପାଇଁ ମୁଁ ମାନେ ଭିଡ଼ିଓ ବଗେରା ମାଇଣ୍ଡ ସେଟଅପ୍ ଚେଞ୍ଜ ହେଇଯାଉଛି ୟାର। ବର୍ଷା ସିଜିନ୍, ତାପରେ ଏବେ ଅଫ୍ ସିଜିନ୍ରେ ବିମଲ ଭାଇ ପଳେଇଗଲା, ତାପରେ ଅମର ପଳେଇଗଲା, ତ ସେ ଗାଁକୁ ପଳେଇଗଲା, ଗୋଟିଏ ମାନେ ଇଏ ହେଇଯାଉଛି, ମାନେ କାମ ପ୍ରେସରରୁ ଡ୍ୟୁଟିରୁ ବାହାରି ବାହାରି ଏବେ ମାନେ ସିଫ୍ଟ ଚେଞ୍ଜ ହେଇଯାଇଛି। ମର୍ଣ୍ଣିଂ ଯାହା ଚାଲୁ ରହୁଛି କ୍ଲବ୍, ମାନେ ବୁଝିବ, ସକାଳେ ଯାହା ଚାଲୁ, କାରଣ ଆମର ଟିକେ ଲେଟ୍ ନାଇଟ୍ରେ ଓପନ୍ ହେଉଛି ଇଏଟା କ୍ଲବ୍ଟା, ତ କ୍ଲୋଜ୍ ହେଉଛି ସକାଳେ। ତ ଏମିତି ଟିକେ ଇଏ ହେଇଯାଉଛି, ଡିଷ୍ଟର୍ବାନ୍ସ ହେଇଯାଉଛି। ନହେଲେ ଆଗରୁ ଯେତେ ବି ମୋର କାମ ଥାଉ, ଯେତେ ବି ଇଏ ଥାଉ ନା, ମୁଁ ଆସିକି ଭିଡ଼ିଓ ବନେଇବି, ତାପରେ ଶୋଇବି, ସନ୍ଧ୍ୟାବେଳକୁ ଉଠିଲି ତ ଏଡ଼ିଟ୍ କଲି, ନହେଲେ ଏଡ଼ିଟ୍ କରିବି। ତ ସେମିତି ଏଇ ଯେ ଭିଡ଼ିଓଟା ମୁଁ ବନେଇ ଦେଉଛି, ମୁଁ କେବେ କ'ଣ ଅପଲୋଡ଼ କରିବି ସେଇଟା ମୁଁ ନିଜେ ବି ଜାଣିନି। ତ ସେମିତି କଥା, ମାଇଣ୍ଡ ଗୋଟେ ୟାର ଡିମୋଟିଭେଟ୍ ହେଇଯାଏ ମୁଁ, ୟାର କ'ଣ କରିବି କ'ଣ ନାହିଁ, ଭିଡ଼ିଓ ଏଡ଼ିଟ୍ କର, ପୋଷ୍ଟ କର, ପୁଣି ଇଏ ଫୋନ୍ ମାନେ ଷ୍ଟୋରେଜ୍ ଫୁଲ୍ ହେଇଯାଉଛି, ବହୁତ ଟେନସନ୍ ଲାଗେ ୟାର, ବେଜାର ଲାଗେ ୟାର, କ'ଣ କରିବି କ'ଣ ନାହିଁ ମୁଁ ସେଇଟା ନିଜେ ବି ବୁଝିପାରେନି। ତ ସେମିତି କଥା, ଆଉ ସେମିତି କିଛି ଇଏ ନାହିଁ। ମୁଁ ସେଇଥିପାଇଁ କହିଲି, ଫାର୍ଷ୍ଟ ଟାଇମ୍ ମୁଁ ସେଦିନ ଚାଲି, ମାନେ ଗୋଟେ ବିଶ୍ୱାସ କରିବନି, ଫାର୍ଷ୍ଟ ଟାଇମ୍ ମୁଁ ଚାଲି ଚାଲି ଯାଇଥିଲି। କ'ଣ ପାଇଁ ଜାଣିଛ? ଆଗରୁ ଦେଖ, ଆଗରୁ ଯେ ପଟୁ ମୋତେ ଯେମିତି ଯଦି କିଛି ଏମର୍ଜେନ୍ସି ଥିବ ନା, କେ ପଟରୁ ସେ ପଇସା ପଳେଇ ଆସିବ। ସେ ପ୍ରମୋସନ୍ ହଉ, ସେ ୟୁଟ୍ୟୁବ୍ ବି ଭଲ ଭ୍ୟୁ ଗଲେ, ଗୋଟେ ଦୁଇଟା ଭ୍ୟୁ ପଳେଇଗଲେ, ସେ ସେଥିରେ ତାର ହିସାବ ହେଇକି ତା ମନ୍ଥଲି ଯେମିତି ହେଲେ ମନ୍ଥଲି ମୋ ସେ ନର୍ମାଲି 15,000 ହେଲେ ବି ଆସିଯାଉଥାଏ। ଏଇ 2 ମାସ ହେଲାନି ଏମିତି ସିଚୁଏସନ୍ରେ ପଡ଼ିଛି ଭାଇ, ନେଡ଼ି କଉଣି ମାନେ କୁହନ୍ତିନି ଗୋଟେ କ'ଣ ଯେ ବହିଗଲାନି ବା ସେମିତି କଥା, ମୋର ବି ସେମିତି ସିଚୁଏସନ୍ ଆସିଗଲାନି। ବହୁତ ପଇସା ପତ୍ର, ବହୁତ ଟେନସନ୍ ୟାର, ଫ୍ୟାମିଲି ଦେଖିବାକୁ ପଡ଼ୁଛି, ମୋର ନିଜ ପର୍ସନାଲ୍ ଖର୍ଚ୍ଚ, ଗାଡ଼ି ଗୋଟେ ଖରାପ ହେଇଛି, ମୁଁ ଜାଣିକି ସାରୁନି ୟାର, କ'ଣ କରିବା ୟାର, ରହିଲେ ବି ବହୁତ ଝିଞ୍ଝଟ। ତ ସେମିତି କଥା, ସେଥିପାଇଁ ଆପଣମାନଙ୍କ ସହିତ ମୁଁ ସେୟାର କଲି, ମୁଁ ନାଇଁ ୟାର ଗୋଟେ ଭିଡ଼ିଓ ପକେଇବି। ତ ସେଥିପାଇଁ ଦେଖ ୟାର, ମୁଁ 2 3 ଦିନ ତଳେ ମୁଁ ଭିଡ଼ିଓ ବନେଇଥିଲି ବା ସେଦିନ ଭିଡ଼ିଓଟାକୁ ମୁଁ ଆଜି 2 ଦିନ ପରେ ପୁଣି ଭିଡ଼ିଓ ବନଉଛି। ତ ସେଇ ଭିଡ଼ିଓଟା ବ୍ଲଗ୍ ଏଡ଼ିଟ୍ କରି ସେଇଟା ଆପଣମାନଙ୍କୁ ପୋଷ୍ଟ କଲେ ଆପଣମାନେ ଦେଖିବେ। ତ ସେମିତି କଥା। ତ ଚାଲ ୟାର, ଏଇଟା ଥିଲା ମୋର ଦୁଃଖ କାହାଣୀ, ଆଉ ସେମିତି କିଛି ନାହିଁ। ଆଉ କଣ୍ଟିନ୍ୟୁ ଭିଡ଼ିଓ ଏଥର କରିବା ଭାବିଛି, ଦେଖାଯାଉ। ଚାଲନ୍ତୁ ୟାର, ଭିଡ଼ିଓଟାକୁ ଏଇଠି ରଖିବା, କାହିଁକିନା ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ। ନହେଲେ ମୁଁ ସର୍ଟ କରିକି ଭିଡ଼ିଓ ଅପଲୋଡ଼ କରି ଭାବିଥିଲି, ବାସ୍ ଲଙ୍ଗ୍ ହେଇଗଲା। ତ ଯାଉ, ଆଜିର ଦୁଃଖ କାହାଣୀଟା ଆପଣମାନଙ୍କୁ ଶୁଣେଇଦେଲି। ବହୁତ ଦିନ, ମାନେ 2 ମାସର ଯେମିତି ମୁଁ ଭିଡ଼ିଓ କାହିଁ ଆସୁନଥିଲା, କ'ଣ ପାଇଁ କ'ଣ ନାହିଁ। ତ ଯେତେ ଜଣ ମୋର ଭାଇମାନେ କି ମୋର ଚାହନେ ବାଲେ ଯେତେ ଜଣ ବି ଅଛନ୍ତି, ଯେଉଁମାନେ ଜାଣିନଥିଲେ, ତ ଏଇ ଭିଡ଼ିଓ ଦେଖିଲେ ଆପଣମାନେ ଜାଣି ସାରିଥିବେ କି କ'ଣ ପାଇଁ ଭିଡ଼ିଓ କରୁନଥିଲି, କ'ଣ ପାଇଁ କ'ଣ ଅସୁବିଧା। ତ ଆଜି ଏମିତି ଗୋଟେ ସିଚୁଏସନ୍ ଥିଲା, ମୁଁ କହିଲି ୟାର କ'ଣ କରିବି କ'ଣ ନାହିଁ, ଚାଲ ଏମିତି ଗୋଟେ ଥମ୍ବନେଲ୍ ଦେଇ ଗୋଟେ ଭିଡ଼ିଓ ପକାଇଦେବା। ତ ସେମିତି କିଛି ନାହିଁ। ଚାଲ ୟାର, କର୍ମ ହିଁ ଭଗବାନ, କର୍ମ ହିଁ ଫଳ, କର୍ମ କରି ଚାଲ, ଫଳ ପାଇବ। ତ ସେମିତି କଥା। ତ ଚାଲ, ମୁଁ ସେଥିପାଇଁ ଟିକେ ରୁମ୍ରୁ ବାହାରକୁ ପଳେଇ ଆସିଲି, ମୁଁ ନାଇଁ ଭିଡ଼ିଓ ଏଡ଼ିଟ୍ କରି ପୋଷ୍ଟ କରିବି। ତ ଚାଲ ୟାର, ଆଜିକା ପାଇଁ ବିଦାୟ ରଜନୀ, ମୁଁ ଏଇଠୁ ଭିଡ଼ିଓଟାକୁ ସମାପ୍ତ କଲି। ନେକ୍ସଟ ବ୍ଲଗ୍ରେ ଆମେ ମାନେ କଥା ହେବା କ'ଣ ନାହିଁ କ'ଣ। ତ ଚାଲନ୍ତୁ, thank you so much to love you, bye bye, take care.